କିଭଳି ଭାବରେ ଉପସ୍ଥାପନା କରିଛନ୍ତି ସତ୍ପୁରୁଷମାନେ, ମହାପୁରୁଷମାନେ, ତାର କିଛି ଆଲୋଚନା ସମାଲୋଚନା କଲା ପରେ ଆମର ଗନ୍ତବ୍ୟ ପଥକୁ ଅଗ୍ରସର ହେବାକୁ ହେବ। ଆରେ ବୈକୁଣ୍ଠ ଯେ ବୈକୁଣ୍ଠ ଭୁବନ ଗଭୀର ଶୂନ୍ୟ କରେ କମଳାସନ ଉପରେ ନାରାୟଣ ବସିଛନ୍ତି। ତ ଆମର ଭକ୍ତ ସର୍ବସ୍ୱ ମଧ୍ୟ ପ୍ରମାଣ ଦିଏ ଯେ କଣ କରି ପ୍ରମାଣ ଦିଏ? ଆରେ ବୈକୁଣ୍ଠ ଯେ ବୈଷ୍ଣବ ଗଣ ଠାରେ ଫୁଲ ହୋ। କବଳନ୍ତେ ଯେ ମନ କରନ୍ତି କୃଷ୍ଣଙ୍କର କୀର୍ତ୍ତି। ତ କହୁଛନ୍ ଯେ ବୈକୁଣ୍ଠ ଯେ ବୈଷ୍ଣବ ଗଣ ଠାରେ ଫୁଲ ହୋଇନ କବଳନ୍ତେ ଯେ ମନ କରନ୍ତି କୃଷ୍ଣଙ୍କର କୀର୍ତ୍ତି ଗାନ। ଯେଉଁ ସ୍ଥାନରେ ଭକ୍ତଗଣ ଏକତ୍ରିତ ହୋଇ ଭଗବାନଙ୍କର କୀର୍ତ୍ତି ଗାନ କରୁଥାନ୍ତି, ସେଇ ସ୍ଥାନକୁ ବୈଠକ ବୋଲି କୁହାଯାଏ। ତ ତେଣୁକରି ଆଜି ସେ ଭଗବାନଙ୍କ ଗାନର ସୌଭାଗ୍ୟ ଫଳ ପ୍ରାପ୍ତି ହୋଇଛି। ନିଶ୍ଚିତରେ ସୌଭାଗ୍ୟ କଥା ଆଜ୍ଞା। ସମୟ ହେଲା
ଘଣ୍ଟି ପିଟା ପରେ ଟାଇମ୍ ହେଲା।
ତ ବାବୁ, ଆଉ ଅଳ୍ପ ସମୟ ଆମ ଗୋଟେ ଦୁହାଟେ ନେଲା ପରେ ଆମର ତ ପିରିୟଡ଼ ସରୁଛି। କେତେ ଟାଇମ୍ ଅଛି ଆଜ୍ଞା? 5 ମିନିଟ୍। ହରି ଓମ୍। ତ ବାବୁ, ସତ୍ କଥା ଏ ତ ଗୁରୁପଦ ବନ୍ଦନା ଗଲା, ଯିଏକି 10 ମାସ 10 ଦିନ ଗର୍ଭରେ ଧାରଣ କରି ଆମକୁ ଜନ୍ମ ଦେଇଛି, ସେ ମା ମଧ୍ୟ ଅଗ୍ରପୂଜ୍ୟ। ତେଣୁକରି ସେ ମାଙ୍କର ମଧ୍ୟ ଆସିଥିବ। କାହିଁକି ନା ଶାସ୍ତ୍ର କହେ, ଆରେ ଜୀବ ଖୋଜୁଥିଲା ପିଣ୍ଡ ଆଶ୍ରା କଲା ଜନନୀ ଜଠରେ ଯାଇ। ଆଉ କଣ ହୋଇଲା ଏ ପିଣ୍ଡର କାରିଣୀ? ପଞ୍ଚବିଂଶ ତତ୍ତ୍ୱ ନେଇ। ତ ଶାସ୍ତ୍ର କହିଲା ଯେ ଜୀବ ଖୋଜୁଥିଲା ପିଣ୍ଡ ଆଶ୍ରା କଲା ଜନନୀ ଜଠରେ ଯାଇ।
ହୋଇଲା ପିଣ୍ଡର କାରିଣୀ ପଞ୍ଚବିଂଶ ତତ୍ତ୍ୱ ବହି।
ଯେ ପଞ୍ଚବିଂଶ ବୋଲନ୍ତେ ଯେ ଆଜ୍ଞା, ବିଂଶ ବୋଲନ୍ତେ ଯେ 20, ଆଉ ପଞ୍ଚ ବୋଲନ୍ତେ ଯେ 5।
ଆଚ୍ଛା।
ପଞ୍ଚବିଂଶତି କହିଲେ ଆଜ୍ଞା 25 ତତ୍ତ୍ୱ।
25ଟା ତତ୍ତ୍ୱ।
ଯେ 25ଟା ତତ୍ତ୍ୱକେ ନେଇକରି ଇ ପିଣ୍ଡ ଗଢ଼ା ହେଇଛି ମାତୃଗର୍ଭ ମଧ୍ୟରେ ଆଜ୍ଞା। ଆଜି ମା ଲାଗି ଆମେ ଏଇ ଦେହ ପାଇଛୁ, ଯେ କି 10 ମାସ 10 ଦିନ ଗର୍ଭରେ ଧାରଣ କରିଛେ, ଜନ୍ମ ଦେଇଛେ।
କ୍ଷିତି ଆପତେ ଗଗନ ସମୀରା ପଞ୍ଚରଚିତ ଏହି ଅଧମ ଶରୀରା।
ଓକେ। ତ ଆଜ୍ଞା, ସର୍ବପ୍ରଥମେ ସେଥିର୍ ଲାଗି ଗୋଟେ ମନରେ ପ୍ରଶ୍ନ ଉଙ୍କି ମାରେ ଯେ ସେ ପଞ୍ଚବିଂଶତି ତତ୍ତ୍ୱରେ କେତେ ତତ୍ତ୍ୱରେ ମା ଏବଂ କେତେ ତତ୍ତ୍ୱରେ ଜନନୀ?
5 ପଞ୍ଚେ 25।
ଯେନ୍ 5 ପଞ୍ଚ 25 ହେଲା, ଯେନ୍ 25 ତତ୍ତ୍ୱ, କେତେ ତତ୍ତ୍ୱରେ ମା ଏବଂ କେତେ ତତ୍ତ୍ୱରେ ଜନନୀ, ମନରେ ପ୍ରଶ୍ନ ଉଙ୍କି ମାରେ। ତ ଚାଲିଥିବ ସେ ମାଙ୍କର ଲାଗି ପଦେ।
ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ।
ହରି ଓମ୍, ହରି ଓମ୍। ଏଇ ଦୁନିଆରେ ଏଇ ଦୁନିଆରେ ମା ପରି କିଏ ସେ ହେବ?
ମା ଲେଖେ କିଏ ହେଇପାରେ?
ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦବ।
ଆଚ୍ଛା ଆଚ୍ଛା।
ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦବ।
ଏଇ ଦୁନିଆ ଏଇ ଦୁନିଆରେ ମା ପରି କିଏ ସେ ହବ? ଅବୁଝା ପୁଅ, ଅବୁଝା ମନ ବୁଝେଇ ଦବ। ଅବୁଝା ପୁଅ, ଅବୁଝା ମନ ବୁଝେଇ ଦବ।
ସତ କଥା ଆଜ୍ଞା।
ମାର।
ମାର ମାର ମାର।
ଅବୁଝା ପୁଅକେ କେନ୍ତା ବୁଝାସି? ଭଲ ସେ ଯଦି ନାଇଁ ଜାନ, ପାଠ ବି ନାଇଁ ଜାନଲା, ଭଲ କଥା ନାଇଁ ମାନଲା, ମା ଭଲ କରି ବି ବୁଝେଇ ଦେଇସି।
କାନ ଟିପି କରି। କାନ ଟିପି କରି।
ତେଲ ଲଗେଇ କରି ବି ବୁଝାସି, ତେଲ ଲଗେଇ କରି ବି ବୁଝାସି, କାନ ଚିପି କରି ବି ବୁଝାସି।
କାନ ଟିପି କରି।
ସତେ ଏ ବେଟା, ବଦମାସ ହଉଛୁ, ମାର ଖାଇବୁ ଯେ ତୋର ନାଇଁ ନ, ସୁଧରି ଯା, ସୁଧରି ଯା, ସୁଧରି ଯା କହିସି।
କାନ ଟିପି।
ଏଇ ଦୁନିଆ। ତ ବାବୁ ତା ଧରୁছে ଅବୁଝା ପୁଅର ଅବୁଝା। ହରି ଓମ୍, ହରି ଓମ୍।